ବାଲେଶ୍ଵର ଜିଲା ନୀଳଗିରି ମିତ୍ରପୁର ଅଞ୍ଚଳରେ ସେକ୍ସ ରାକେଟ ଠାବ। ପୋଲିସ ପାଞ୍ଚ ଜଣଙ୍କୁ କାବୁ କରିବା ସହିତ ଦୁଇଟି ବାଇକ୍ ଓ ଗୋଟିଏ କାର ଜବତ କରିଛି। ସୂଚନା ଅନୁଯାୟୀ, ମିତ୍ରପୁରର ମଖାପଦା ଗ୍ରାମରେ ଦୁଇ ଅଚିହ୍ନା ଯୁବକ ସନ୍ଦିଗ୍ଧ ଅବସ୍ଥାରେ ଘୁରି ବୁଲୁଥିବା ଦେଖି ସେମାନଙ୍କ ଗତିବିଧି ଉପରେ ନଜର ରଖିବା ପରେ ଘଟଣା ଲୋକଲୋଚନକୁ ଆସିଛି। ଗ୍ରାମବାସୀମାନେ ଉଭୟଙ୍କୁ ଅଟକ ରଖିବା ସହିତ ମାଡ଼ ମାରିଥିଲେ। ଖବର ପାଇ ନୀଳଗିରି ପୋଲିସ ମଖାପଦା ଗ୍ରାମରେ ପହଞ୍ଚି ରାଣୀ ମହୁମାଛି ସମେତ ଦୁଇ ଯୁବତୀ ଓ ଦୁଇ ଯୁବକଙ୍କୁ ଉଦ୍ଧାର କରିଥିଲେ। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିଥିଲା। ପୋଲିସ ଜାଣିବାକୁ ପାଇଛି, ଦୀର୍ଘ ଦିନ ଧରି ଏଠାରେ ସେକ୍ସ ରାକେଟ ଚାଲୁଥିଲା। ଘର ମାଲିକ ମାଲିକାଣୀଙ୍କ ସହାୟତାରେ ମିତ୍ରପୁରରୁ ରାଜଧାନୀକୁ ଚେର ଲମ୍ବିଛି। ଧରା ପଡ଼ିଥିବା ଦୁଇ ଯୁବତୀଙ୍କ ମଧ୍ୟରୁ ଜଣଙ୍କ ଘର ମୟୂରଭଞ୍ଜ ଉଦଳାରେ ହୋଇଥିବା ବେଳେ ଅନ୍ୟ ଯୁବତୀ ଭୁବନେଶ୍ୱରର ବୋଲି ଜଣାପଡ଼ିଛି। ସେହିଭଳି ଯୁବକଙ୍କ ମଧ୍ୟରୁ ଜଣଙ୍କ ଘର ଉଦଳା, ଅନ୍ୟ ଯୁବକ ବାଲେଶ୍ୱର ଜିଲ୍ଲାର। ପୋଲିସ ପଚରାଉଚରା ପରେ ରାଣୀ ମହୁମାଛି ସମେତ ଦୁଇ ଗରାଖଙ୍କୁ କୋର୍ଟଚାଲାଣ କରିଛି ଓ ଦୁଇ ଯୁବତୀଙ୍କୁ ସୁଧାର ଗୃହକୁ ପଠାଇ ଦେଇଛି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା।